ଗୁରାଣ୍ଡି ଗ୍ରାମସ୍ଥ ଗଜପତି ନଗରରେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳକ ଗୁରୁତର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମସ୍ଥ ଗଜପତି ନଗରରେ ଶୁକ୍ରବାର ତଥା ବର୍ତ୍ତମାନ ଘଟିଛି ଏକ ଅଘଟଣ। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ 15 ବର୍ଷୀୟ ନାବାଳକ ଗୁରୁତର ହୋଇଥିବା ସୂଚନା ରହିଛି। ନାବାଳକ ଜଣକ ହେଲେ you Shyamsundar Rao. ସେ ଗୁରାଣ୍ଡିସ୍ଥିତ ଏସ୍କେସିଜି ହାଇସ୍କୁଲରେ ଅଧ୍ୟୟନରତ ଅଟନ୍ତି। ଘଟଣାରୁ ପ୍ରକାଶ ଯେ ଗୁରାଣ୍ଡି ଗ୍ରାମସ୍ଥ ଗଜପତି ନଗରର you Shyamsundar Rao ଏବଂ ତାଙ୍କ ସାଙ୍ଗସାଥୀ ଛାତ ଉପରେ ଚଢ଼ି ଖେଳୁଥିବା ସମୟରେ ଉକ୍ତ ଘରର ଛାତ ଦେଇ ଯାଇଥିବା ଉଚ୍ଚ ସମ୍ପନ୍ନ 33 କେଭି ବିଦ୍ୟୁତ ତାର ଟାଣି ନେଇଥିଲା। ଫଳରେ ଶ୍ୟାମସୁନ୍ଦର ଏହାର ସଂସ୍ପର୍ଶରେ ଆସିଯାଇ ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଡ଼ ପୋଡ଼ିଯାଇଛି। ତୁରନ୍ତ ତାଙ୍କୁ ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ତାଙ୍କୁ ଶ୍ରୀକାକୁଲମ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ପ୍ରକାରେ ଶ୍ୟାମସୁନ୍ଦର ଯେଉଁ ଛାତ ଉପରେ ଚଢ଼ି ବିଦ୍ୟୁତ ଆଘାତ ପାଇଥିଲେ, ସେହି ଛାତରେ ପୂର୍ବରୁ ମଧ୍ୟ ବିଦ୍ୟୁତ ଆଘାତ ଲାଗି ଜଣେ ମୃତ୍ୟୁବରଣ କରିଥିବା ବେଳେ 2ରୁ 3 ଜଣ ଏହି ଉଚ୍ଚ ସମ୍ପନ୍ନ ବିଦ୍ୟୁତ ସଂସ୍ପର୍ଶରେ ଆସି ଅକର୍ମଣ୍ୟ ହୋଇଥିବା ଗ୍ରାମବାସୀ କହିଛନ୍ତି। ଏନେଇ ବିଦ୍ୟୁତ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ଆଗାମୀ ଦିନରେ ଏହା ଆନ୍ଦୋଳନ ରୂପ ନେବ ବୋଲି ଗ୍ରାମବାସୀମାନେ କହିଛନ୍ତି।
କେମିତି ଇଏ ହେଲା?
ଆକ୍ଚୁଆଲି ଆମର ଯେଉଁ ଗୁରାଣ୍ଡିର ଯେଉଁ ସାହିଟା ଅଛି, ବିଲ ସାହି ବୋଲି ସମସ୍ତେ ଜାଣନ୍ତି। ତ ସେଠି ସେଇ ଗାଁ ଘର ଉପର ଦେଇକି 33 କେଭିର ପାୱାର ଯାଉଛି। ତ ପୂର୍ବରୁ ମଧ୍ୟ ସେଥିରେ ଲାଗିକି ତିନି ଚାରି ଜଣ କ୍ଷତାକ୍ତ ହେଇଛନ୍ତି। ଆର ବର୍ଷ ମଧ୍ୟ ଗୋଟେ 18-20 ବର୍ଷ ବୟସର ଗୋଟେ ପୁଅଟା ମଧ୍ୟ ଲାଗିଥିଲା। ଅବଶ୍ୟ ମୃତ୍ୟୁମୁଖ ସେ ବଞ୍ଚି ଯାଇଥିଲା, କିନ୍ତୁ ପୂର୍ବରୁ ମଧ୍ୟ ଗୋଟେ ଲୋକ ସେଇ ତାରରେ ଲାଗି ମୃତ୍ୟୁବରଣ କରିଛନ୍ତି ମଧ୍ୟ। ଆଉ ଆଗରୁ ମଧ୍ୟ ଦୁଇ ତିନି ଜଣ କାମ କରିବା ସମୟରେ, ମିସ୍ତ୍ରୀ କାମ କରିବା ସମୟରେ ବା ଅନ୍ୟାନ୍ୟ କାମ କରିବା ସମୟରେ ବହୁତ ଲୋକ ସେଥିରେ ଲାଗିଛନ୍ତି। ୟା ପାଇଁ ଉପରସ୍ଥ ଅଧିକାରୀମାନଙ୍କୁ ମଧ୍ୟ ନିବେଦନ କରାଯାଇଛି। ତ କିଛି ଯେତେବେଳେ ଜଣେ ମୃତ୍ୟୁବରଣ କରିଥିଲେ, ସେତେବେଳେ କିଛି କଥାବାର୍ତ୍ତା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ଯେ ସେଟାକୁ ବଦଲେଇକି ପୁରା ଜମି ଭିତରକୁ ନେଇଯିବେ, ଯେମିତି କାହାର କୌଣସି କ୍ଷତି ହେବନି କି ଅବସ୍ଥା ଖରାପ ହେବନି। କିନ୍ତୁ ଆଜି ମଧ୍ୟ ସେଇଟା ସେମିତି ହିଁ ପଡ଼ିଛି। କେଉଁ ଉପରସ୍ଥ ଅଧିକାରୀ ବା କୌଣସି ଗ୍ରାମବାସୀ କି ଏମିତି କେହି ମଧ୍ୟ ସପୋର୍ଟ କରୁନାହାନ୍ତି। ସେଇଟା ସେମିତି ପଡ଼ିଛି, ସେଇଟା ସବୁ ସେମିତି ହିଁ ଚାଲିଛି। ଲୋକମାନେ ସେମିତି ହିଁ ଲାଗୁଛନ୍ତି, ସେମିତି ଘଟଣା ବଦଳୁଛି, ସେମିତି ଦିନ ଚାଲିଛି, କିନ୍ତୁ ସେଇ କରେଣ୍ଟ ସେମିତି ହିଁ ଅଛି। ତାର କୌଣସି ପରିବର୍ତ୍ତନ ହେଇନି କି କୌଣସି ଲୋକ ତାପରେ ଧ୍ୟାନ ମଧ୍ୟ ଦେଉନାହାନ୍ତି।